ମୁଁ କାଲି ଯା ସ୍ୱପ୍ନ ଦେଖୁଛି, ଯେଉଁଟା ବାସ୍ତବ କେବେ ହେଇପାରିବନି। ଏପଟେ ସମୟ ଗଡ଼ି ଯାଉଛି, ଆଉ କିଛି ମୁହୂର୍ତ୍ତରେ ବେଦିକି ଯିବେ। ଏପଟେ ବାଟକୁ ଚାହୁଁଛନ୍ତି ଆଉ କେତେବେଳେ ଆସିବେ। ଯଦି ବେଦିକି ଯିବା ପୂର୍ବରୁ ପ୍ରଭୁ ନ ଆସନ୍ତି, ତାହେଲେ ଜୀବନଟାକୁ ହାରିବେ କେମିତି? ଏସବୁ କଥା ତାଙ୍କୁ ବ୍ୟତିବ୍ୟସ୍ତ କରୁଛି। କେତେବେଳେ ମୂର୍ଚ୍ଛା ଚାଲି ଯାଉଛନ୍ତି ତ କେତେବେଳେ ଭୂମିରେ ଗଡ଼ି ଯାଉଛନ୍ତି। ଯିଏ ଯେତେ ବୁଝେଇଲେ ବି ଏ କାନରେ ପଶି ସେ କାନରେ ବାହାରି ଯାଉଛି। କେବଳ ଚିନ୍ତା କରୁଛନ୍ତି, ସତରେ କ'ଣ ମୋ କୃଷ୍ଣ ଆସିବେନି? ଯାହାକୁ ଏ ମନ ପ୍ରାଣ ଏ ହୃଦୟ ସବୁକିଛି ସମର୍ପଣ କରିଦେଇଛି, ସେ କ'ଣ ଆସିବେନି? ଯାହାକୁ ଛୋଟବେଳୁ ଯିଏ କେବଳ ମୋ ହୃଦୟରେ ବାସ କରିଛନ୍ତି, ସେ କ'ଣ ଆସିବେନି? ଏମିତି ଅନେକ କଥା, ଅନେକ କଥା ତାଙ୍କ ଭିତରେ ଆନ୍ଦୋଳିତ ହେଉଛି। ସୁମେଧା ବଇଲା, ମାଗ ଦଣ୍ଡ କର କଥା, ବିଧାତାର ଘଟ ସୂତ୍ର ନୁହଇ ଅନ୍ୟଥା।
ବିଧାତାର ଘଟ ସୂତ୍ର ନୁହଇ ଅନ୍ୟଥା। ବିଧାତାର ଘଟ ସୂତ୍ର ନୁହଇ ଅନ୍ୟଥା।
ଆଗତ କଥାକୁ କିମ୍ବା ଶୋଚନା ତୁ କରୁ, କ୍ଷଣକରେ ଆନ ହେବ ବିଧାତା ବଳରୁ।
କ୍ଷଣକରେ ଆନ ହେବ ବିଧାତା ବଳରୁ। କ୍ଷଣକରେ ଆନ ହେବ ବିଧାତା ବଳରୁ।
ଦେହଧାରୀ ହେଲେ ନିଶେ ଦୁଃଖ ସୁଖ ଅଛି, କର୍ମର ଲିଖନ କେହି ନ ଜାଣନ୍ତି କିଛି।
କର୍ମର ଲିଖନ କେହି ନ ଜାଣନ୍ତି କିଛି। କର୍ମର ଲିଖନ କେହି ନ ଜାଣନ୍ତି କିଛି।
ଯାହାର କର୍ମରେ ଯା ଲେଖିଥାଏ ସଠି, କାର ସାଧରେ ତା ଆନ ହୋଇବଟି।
କାହାର ସାଧ୍ୟରେ ତାହା ଆନ ହୋଇବଟି। କାହାର ସାଧ୍ୟରେ ତାହା ଆନ ହୋଇବଟି।
ତେଣୁ ବିଶ୍ୱାସ ଆଉ ଭରସା ଏ ଦୁଇଟା ରଖିବା ଦ୍ୱାରା ନିଶ୍ଚିତ ସଫଳତା ମିଳିଥାଏ ବୋଲି ଆଜି ସୁମେଧା କହୁଛନ୍ତି। ଆଜି ସୁମେଧା କହୁଛନ୍ତି, କୌଣସି ନା କୌଣସି ମୁହୂର୍ତ୍ତରେ ବି ସବୁକିଛି ପରିବର୍ତ୍ତନ ହେଇପାରେ। ତେଣୁ ଆମ ପାଖରେ ଆହୁରି ମଧ୍ୟ ସମୟ ଅଛି। ରାତି ପାହିବାକୁ ଅନେକ ସମୟ ବାକି ଅଛି। ଆଉ ରାତି ପାହିଲା ପରେ ଯେତେବେଳେ ବେଦିକି ଡାକିବେ, କନ୍ୟାକୁ ବେଦିକି ଆଣ, ସେତେବେଳେ ମଧ୍ୟ ଆହୁରି ସମୟ ଅଛି। ତେଣୁ ଜମା ବି ବ୍ୟସ୍ତ ହୁଅନା। ଯାହା କପାଳରେ ଲେଖା ହେଇଥିବ ତା ନିଶ୍ଚିତ ଭୋଗ କରିବା। ହେଲେ ଆମେ ଆମ କର୍ମପଥକୁ କାହିଁକି ଛାଡ଼ିବା? ଗୋଟେ କାମ କର ମା, ଚାଲ ଆମେ ଯାଇ ମାଆଙ୍କ ମନ୍ଦିରରେ ବସିବା ଆଉ ମାଆଙ୍କୁ କେବଳ ପ୍ରାର୍ଥନା କରିବା। ମା ହିଁ ସବୁ ଦୁଃଖ ବୁଝିବେ। ତେଣୁ ସୁମେଧାଙ୍କର କଥାକୁ ମାନି ଆଜି ଦେବୀ ମନ୍ଦିରକୁ ଯାଉଛନ୍ତି ରୁକ୍ମିଣୀ ଏବଂ ସୁମେଧା।